ଏଠି ମହାନଗର ଶାନ୍ତି କମିଟିର କାଳୀ ପୂଜା ପୂର୍ବ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଇଟା ବଡ଼ ଧରଣର ବୈଠକ ହେଲା।
ଆଜ୍ଞା।
ସେ ବୈଠକରେ ମହାନଦୀ ଶାନ୍ତି କମିଟିର ଆବାହକ ମାନେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ବିଶେଷ କରି ସବୁ ଦଳର ପ୍ରତିନିଧିମାନେ, ସବୁ ରାଜନୈତିକ ଦଳର ପ୍ରତିନିଧିମାନେ, ଅନରେବୁଲ MLA ମାନେ, ମୁରବୀ ଏବଂ ଯେତେ ପୂଜା ପଣ୍ଡାଲ ତାଙ୍କର ସବୁ ପ୍ରମୁଖ ଏଠି ଆସିଛନ୍ତି। ତ ଏକ ପ୍ରକାର ଏଇଟା ପୁରା ଫୁଲ୍ ବୈଠକ ଏଟା ହେଲା। ଏହାଠୁ ସମସ୍ତେ ଏକମତ ଯେ କାଳୀ ପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲେଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ।
ସାର୍,
ଆମେ ସମସ୍ତଙ୍କ ସହଯୋଗ ଦ୍ୱାରା ଏଇଟା ପୂଜା ଫେଷ୍ଟିଭିଟିକୁ ଲୋକମାନଙ୍କ ପାଇଁ ସୁଗମ ଏବଂ ସେଫ୍ ବନାଇ ପାରିବ, ଏଇଟା ଆମ ଆଶା ଅଛି।
ସାର୍, ଯେଉଁ ଅତୀତରେ ଯେଉଁ ଚିତ୍ର,
ସାର୍, ଗୋଟେ କଥା ହେଉଛି, ଯେଉଁ ପୂର୍ବ ନିର୍ଦ୍ଧାରିତ ଯେଉଁ ରୁଟ୍ ଥିଲା, ସେଇ ରୁଟ୍ରେ ଭସାଣି ଯାତ୍ରା କରାଯିବ?
ଏଇଟା ରୁଟ୍ ସମସ୍ତେ ପୂଜା କମିଟି ମାନଙ୍କ ସାଙ୍ଗେ ବସିକେ ଅଲ୍ ଷ୍ଟେକ୍ ହୋଲ୍ଡର, DCP ତାର ଏଟା ପରମିଶନ ଦେବେ ଆଉ ଯେଉଁ ପ୍ରକାର ତାଙ୍କର ପରମ୍ପରାଗତ ହିସାବରେ ଭସାଣି ଚାଲି ଆସୁଛି, ସେଇ ଅନୁସାରେ ତାଙ୍କ ଭସାଣି ହେବ।
ଯେଉଁ ମାଆଙ୍କ ମେଲାଣ ସ୍ଥିତି କେମିତି ରହିଛି ସାର୍?
ଶାନ୍ତିପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ।
ସାର୍, କେତେ ଜଣ ଗିରଫ ହେଇଛି ସାର୍? ଗିରଫ ସଂଖ୍ୟା ବଢ଼ିଛି ନା ସେତିକି ଅଛି ସାର୍? ଟିକେ ରୁହନ୍ତୁ, ଗିରଫ ସଂଖ୍ୟା
ଗିରଫ ସଂଖ୍ୟା ଆପଣମାନେ ଯେଉଁ ଫାର୍ଷ୍ଟ ଦିନ କୋଉଠି ଜମା ଭସାଣି ବେଳେ କିଛି ଇଣ୍ଡିଭିଜୁଆଲ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଟା ସେଦିନ 6 ଜଣ ଧରା ହେଇଥିଲେ।
ଆଜ୍ଞା। ଆଜ୍ଞା।
ତାପରେ 4 ଜଣ ଆଉ ଧରା ହେଇଥିଲେ, ତାପରେ ଆଉ ବି 6 ଜଣ ଧରା ହେଇଥିଲେ।
9 ଜଣ,
ଏ ପ୍ରକାର ବା 16 ଜଣ ବର୍ତ୍ତମାନ ସୁଦ୍ଧା ଧରା ହେଇଛନ୍ତି।
13 ଜଣ,
ସାର୍, ସୋସିଆଲ ମିଡ଼ିଆରେ
ଏବଂ ଯେଉଁ ପୁଲିସ ପରମିଶନ ଦେଇନଥିଲା ଗୋଟେ ବାଇକ୍ ରାଲି ପାଇଁ ଏକ ଗ୍ରୁପକୁ, ସେମାନଙ୍କ ଦ୍ୱାରା ଯେଉଁ ହିଂସା ହେଇଥିଲା, ସେଠି 20 ଲୋକ ଧରା ହେଇଥିଲେ।
20 ଲୋକ। ହଁ,
ତାପରେ 2 ଜଣ ଆଉ ସୋଶାଲ ମିଡ଼ିଆ ବିଶେଷ ଧରା ହେଇଥିଲେ। ତ ଏକ ମାନେ ଏକ ପ୍ରକାର 16 ଲୋକ 3 ଏବଂ 4 ରାତ୍ରି ଘଟଣା ପାଇଁ, 20 ଜଣେ 5 ତାରିଖ ପାଇଁ ଏବଂ 2 ଜଣେ ଏଇଟା ସୋଶାଲ ମିଡ଼ିଆ ବିଷୟରେ ଏଇଟା
ବାଇକ୍ ସୋସିଆଲ
ସାର୍, ଇନଷ୍ଟା
ଧରା ହେଇଥିଲେ। ଆଜି ସୋଶାଲ ମିଡ଼ିଆ ପାଇଁ ଆଉ ଜଣେ ଧରା ହେଇଥିଲେ, ଆପଣ 3 ଜଣ କହିପାରିବେ ଆଜି।
ସୋସିଆଲ ମିଡ଼ିଆ ପାଇଁ
ହଁ, ଏବେ ଏ କ୍ରାକ୍ ଡାଉନଟା ଚାଲୁଛି। ଆଜି ବି ଜଣେ ଜଗତସିଂହପୁର ଅରସଦ ଅଲିକୁ ତାଙ୍କୁ ଏଟା ଧରା ହେଇଛି ଆଜି, ଆଉ ତାଙ୍କୁ ଆମେ କୋର୍ଟ ଚାଲାଣ କରିଥିଲୁ ପ୍ରତିଦିନ।
ସାର୍ ବହୁତ ଭାଇରାଲ ହେଉଛି ଜମବାଟା କି
ସାର୍, ଆହୁରି କେତେ ଜଣ ଅଛନ୍ତି ସାର୍, ଯେଉଁମାନେ କି ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ବେସିକାଲି?
ସେଟା ତାଙ୍କୁ ଏଟା ଚିହ୍ନ ଆଉଟ୍ କରିକେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଉଛି ସେ ଆକାଉଣ୍ଟ ଗୁଡ଼ାକୁ। ବହୁତ ଜଣେ କିନ୍ତୁ ଏଇ ପଦକ୍ଷେପ ପରେ ଏବଂ ଚେତାବନୀ ପରେ ମୁଁ ଦେଖୁଛି ଏଇଟା ଡ୍ରାଷ୍ଟିକାଲି କମ ଯାଇଛି ସୋଶାଲ ମିଡ଼ିଆ ଏଟା ଏ ପ୍ରକାର ପୋଷ୍ଟ। କେତେ ଜଣେ ଅଜାଣତରେ ତାଙ୍କର ଏଟା ଟ୍ୟାଗ୍ କରିକି ଚାଲୁଥିଲେ, ସେମାନେ ବି ବନ୍ଦ କରିଦେଇଛନ୍ତି। ଯେଉଁ କିଛି ଲୋକ, ବହୁତ ଅଳ୍ପ ଲୋକ ଯେଉଁ ଏଟା ବର୍ତ୍ତମାନ ବି କରୁଛନ୍ତି, ତାଙ୍କ ବିରୁଦ୍ଧରେ କ୍ରାକଡାଉନ୍ ଜାରି ରହିଛି।
ଗୋଟେ ବିବାଦୀୟ
ସାର୍, ଆଉ ଗୋଟେ ଜିନିଷ ହେଉଛି ସାର୍, କିଛି ଲୋକ ବାହାରେ ରହିଛନ୍ତି, ଯେଉଁମାନେ କି ଗଲ୍ଫ କଣ୍ଟ୍ରିରେ ରହିଛନ୍ତି, ସେମାନେ ଏଇଟା କଣ୍ଡକ୍ଟ କରୁଛନ୍ତି।
ସେମାନେ ବିବାଦୀୟ ମନ୍ତବ୍ୟ କରୁଛନ୍ତି।
ସେଟା ସେଇ ପ୍ରକାର ଏକ ଯାହା ଆମକୁ ଆସିଥିଲା, ସେଇ କାଲି ଆଜି ଯେଉଁ ଧରିଛୁ, ସେଇ ଗ୍ରୁପରେ ଧରିଛୁ।
ଠିକ୍ ଅଛି, ଛାଡ଼ିଦିଅ ସାର୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।